ମୟୁରଭଞ୍ଜ ଜିଲ୍ଲାରେ ବାରମ୍ବାର ଗୋ ଚାଲାଣ ହେଉଛି ବୋଲି ଖବର ପ୍ରକାଶ କଲେ ମଧ୍ୟ ପ୍ରଶାସନ ତତ୍ପରତା ଦେଖାଯାଉନଥିବା ଦେଖାଦେଇଛି। ଏମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ଦରକାର। ମୟୁରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥର ସହରୀ ଛକଠାରେ ଏକ 12 ଚକିଆ ଟ୍ରକ୍ ବ୍ରେକଡାଉନ ହୋଇ ରାସ୍ତା କଡ଼ରେ ଛିଡ଼ା ହୋଇଥିଲା। ଦୀର୍ଘ ସମୟ ଧରି ରାସ୍ତାରେ ଛିଡ଼ା ହେବା ଏବଂ ଟ୍ରକ୍ ଖୋଲିବା ଫଳରେ ସ୍ଥାନୀୟ ଲୋକଙ୍କର ସନ୍ଦେହ ବଢ଼ିଥିଲା। ସେମାନେ ଗାଡ଼ି ଉପରେ କେରପାଲ ଉଠାଇ ଦେଖିବାରୁ ସେଥିରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଷଣ୍ଢ ଥିବାର ଦେଖିବାକୁ ମିଳିଥିଲା। ଅଞ୍ଚଳର ଜନସାଧାରଣ କୁଳିଅଣା ପୋଲିସକୁ ଖବର ଦେବାରୁ କୁଳିଅଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। OR 09 P 2447 ଟ୍ରକରେ ଚାଲାଣ ହେଉଥିଲା ଷଣ୍ଢ। ଟ୍ରକର ଡ୍ରାଇଭର ଏବଂ ଅନ୍ୟ ଦୁଇ ଜଣ ସହଯୋଗୀ ପୋଲିସ ଆସିଲା ବେଳକୁ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲେ। ଟ୍ରକର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏହା ଜଣାପଡ଼ିଥିଲା। ଗାଡ଼ିଟି ରୋଡ ସାଇଡ୍ରେ ଛିଡ଼ା ହୋଇ ମରାମତି କରୁଥିବା ଏକ ଗ୍ୟାରେଜ ମିସ୍ତ୍ରୀକୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ଟ୍ରକଟି ଠିକ୍ ହୋଇପାରିନଥିବାରୁ ଟ୍ରକରୁ ବର୍ତ୍ତମାନ ପର୍ଯ୍ୟନ୍ତ ଷଣ୍ଢକୁ ଉଦ୍ଧାର କରାଯାଇ ନାହିଁ ବୋଲି କୁଳିଅଣା ଥାନା ଅଧିକାରୀ କହିଛନ୍ତି। ଏହି ଘଟଣା ପାଇଁ ଜନସାଧାରଣଙ୍କ ମନରେ ଅସନ୍ତୋଷ ଜାତ ହୋଇଛି। ଶେଷରେ ଟ୍ରକ୍ ଭର୍ତ୍ତି ଷଣ୍ଢମାନଙ୍କୁ ଚାଲାଣ କଲେ ଗୋ ମାଫିଆ। ମାଫିଆ ସହିତ ଡ୍ରାଇଭର ଏବଂ ଖଲାସି ପୋଲିସ ଆଗରେ ଖସିଯିବା ଦୁର୍ଭାଗ୍ୟ ବୋଲି ଜନସାଧାରଣ ପ୍ରକାଶ କରିଛନ୍ତି।
ହେଁ? କୋଉଠୁ ଆଣିଛ ୟା? ହେଁ? କେଉଁଠୁ? କରଞ୍ଜିଆରୁ? ହେଁ? କେଉଁଠୁ ନଉଛ କେଉଁଠୁ? ହେଁ? ନଉଛ କୋଉଠି? ହେଁ? କେଉଁଠୁ? ଏଇଠୁ ଆଣୁଛ? ଏଇଠୁ ମାନେ କୋଉ ଜାଗା? ହେଁ?
ମୟୁରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।